କରି ବିଫଳ ହେବା ପରେ ପ୍ରସୂତିଙ୍କୁ ଟ୍ରଲିରେ ଆଣି ଆସୁଥିବା ସମୟରେ ନୂଆବଜାର ରାଜରାସ୍ତାରେ ମହିଳା କନ୍ୟା ସନ୍ତାନ ପ୍ରସବ କରିଛନ୍ତି, ଯାହା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଶିଳ୍ପ ସମୃଦ୍ଧ ପାରାଦୀପ ଅଞ୍ଚଳରେ ମହିଳା ଜଣକ ରାସ୍ତା ଉପରେ ଟ୍ରଲିରେ ପିଲା ଜନ୍ମ କରିବାର ଏକ ଘଣ୍ଟା ପରେ ପାରାଦୀପ ବନ୍ଦର ହସ୍ପିଟାଲର ଆମ୍ବୁଲାନ୍ସ ପହଞ୍ଚି ମା ଓ ପିଲାଙ୍କୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା। ମା ଓ ପିଲା ଉଭୟ ସୁସ୍ଥ ରହିଥିବା ନେଇ ଡାକ୍ତର କହିଛନ୍ତି। ଭୋର ସମୟରେ ପାରାଦୀପ ମ୍ୟୁନିସିପାଲିଟି ଷଣ୍ଢକୁଦରେ ରହୁଥିବା ଶରାଫତ ଖାଁଙ୍କ ପତ୍ନୀ ସଲାମୁନ ଖାତୁନଙ୍କ ପ୍ରସବ ବେଦନା ହେବାରୁ 108କୁ ଫୋନ କରିଥିଲେ। କିନ୍ତୁ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ କରି ବିଫଳ ହେବା ପରେ ଟ୍ରଲି ସାହାଯ୍ୟରେ ମେଡିକାଲ ଆଣୁଥିବା ସମୟରେ ନୂଆବଜାର ଛକରେ ସଲାମୁନଙ୍କ ପ୍ରସବ ଯନ୍ତ୍ରଣା ଅସହ୍ୟ ହୋଇପଡ଼ିଥିଲା। ସ୍ଥାନୀୟ ମହିଳାମାନେ ନିକଟରେ ଥିବା ଜଣେ ସମାଜସେବୀ ତଥା ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକିବା ସହିତ ଟ୍ରଲିରେ ଲୁଗା ଢାଙ୍କି ମହିଳାଙ୍କ ପ୍ରସବ କରାଇଥିଲେ। ଘଟଣାସ୍ଥଳରେ 18 ନମ୍ବର ୱାର୍ଡ ପରିଷଦ କେ ଜଗନ୍ନାଥ ରାଓ ପହଞ୍ଚି ପାରାଦୀପ ବନ୍ଦର ହସ୍ପିଟାଲକୁ ଫୋନ କରିବା ସହିତ ଆମ୍ବୁଲାନ୍ସ ପହଞ୍ଚି ଉଭୟ ମା ଓ ପିଲାଙ୍କୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା। ପିଲା ଓ ମା ମେଡିକାଲରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆନୁଷଙ୍ଗିକ ଚିକିତ୍ସା କରିବା ପରେ ମା ଓ ପିଲା ଉଭୟ ସୁସ୍ଥ ରହିଥିବା ନେଇ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବବ୍ରତ ସାହୁ ପ୍ରକାଶ କରିଛନ୍ତି। ତେବେ ପାରାଦୀପ ଭଳି ଏକ ଅଞ୍ଚଳରେ ଏଭଳି ଦୃଶ୍ୟ।